ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ। ଆମେ ଦଶମ ଶ୍ରେଣୀର ଜ୍ୟାମିତି ଆଲୋଚନା କରୁଥିଲେ। ଅଲରେଡ଼ି ଆମେ ଉପପାଦ୍ୟ 6 ପର୍ଯ୍ୟନ୍ତ କନସେପ୍ଟ ଏବଂ ଉପପାଦ୍ୟ 6 କମ୍ପ୍ଲିଟ୍ କରିସାରିଛନ୍ତି। ଆଜି ଆମେ ଉପପାଦ୍ୟ 6 ପରେ ଏବଂ 1C related କେତେଟା କନସେପ୍ଟ ଜାଣିବା ଏବଂ ତା ସମ୍ବନ୍ଧୀୟ କେତେଟା ଏକ୍ଜାମ୍ପଲ୍ ଆଲୋଚନା କରିବା। ଠିକ୍ ଅଛି, ଚାଲ ଡିସ୍କସନ୍ କରିବା। କହିଲା, ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ବାହୁର ଦୈର୍ଘ୍ୟର ବର୍ଗାନୁପାତ ସହ ସମାନ। ମୁଁ ତୁମକୁ ପିଲେ ଗୋଟେ ଗୋଟେ ଉଦାହରଣ ସହ ବୁଝାଉଛି। ଏଠି ଯେହେତୁ ମୋର ପାଞ୍ଚଟା ଷ୍ଟେପ୍ ଅଛି, ମୁଁ ଗୋଟେ ଗୋଟେ ଉଦାହରଣ ସହ ଆମେ ଯିବା, ଏକାଥରେ ପାଞ୍ଚଟା ଯିବା ନାହିଁ। ମୁଁ ସିମ୍ପଲ ଏକ୍ଜାମ୍ପଲ ଦେଉଛି। ମନେକର ଏଟା ଗୋଟେ ତ୍ରିଭୁଜ ABC ଆଉ ଏଟା ଗୋଟେ ତ୍ରିଭୁଜ PQR ହେଲା। ଦିଟା ତ୍ରିଭୁଜ ଅଛି। ଯଦି ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR ହୁଏ, ତାହେଲେ ଆମେ ଲେଖିପାରିବା ତ୍ରିଭୁଜ ABC ର କ୍ଷେତ୍ରଫଳ, ତ୍ରିଭୁଜ ABC ର କ୍ଷେତ୍ରଫଳ ବାଇ ତ୍ରିଭୁଜ PQR ର କ୍ଷେତ୍ରଫଳ। ମୁଁ ଗୋଟେ ଗୋଟେ ପିଲେ କହିବି କ୍ଷେତ୍ରଫଳ। ପ୍ରଥମଟା ଦେଖିଲେ, କହିଲା ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ। କ୍ଷେତ୍ରଫଳର ଅନୁପାତ କାହା ସହିତ ସମାନ ହେବ ନା ଅନୁରୂପ ବାହୁର ଦୈର୍ଘ୍ୟର ବର୍ଗାନୁପାତ ସହ ସମାନ। ଅର୍ଥାତ୍ ଅନୁରୂପ ମାନେ କ'ଣ? ମୁଁ ଯଦି ଏଠି ଏବି ବାହୁ ନେମି, ସେଇ ଅନୁରୂପ ଏପଟେ ଏବିଟା ଯୋଉ ପାଖରେ ଅଛି, ସେପଟେ ସେଇ ପାଖରେ କୋଉ ବାହୁ ଅଛି? PQ ଅଛି। ତେଣୁ ମୁଁ ଲେଖିପାରିବି AB square by PQ square। ତାହେଲେ ତ୍ରିଭୁଜ ABC ର କ୍ଷେତ୍ରଫଳ ବାଇ ତ୍ରିଭୁଜ PQR ର କ୍ଷେତ୍ରଫଳ ସମାନ ଅନୁରୂପ ବାହୁର ଦୈର୍ଘ୍ୟର ବର୍ଗାନୁପାତ ସହ ସମାନ, ଅର୍ଥାତ୍ ବର୍ଗର ଅନୁପାତ AB square by PQ square। ତେଣୁ ପ୍ରଥମ ଲାଇନ ମୁଁ ଭାବୁଛି ତମେ ବୁଝିପାରିଥିବ। ମନେକର ଏକ୍ଜାମ୍ପଲ ଆମେ ସେକେଣ୍ଡ ଲାଇନ କି ଯିବା। ତାହେଲେ ସେକେଣ୍ଡ ଲାଇନରେ କହିଛି, ସେଇ ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ଉଚ୍ଚତାର ଦୈର୍ଘ୍ୟର ବର୍ଗାନୁପାତ ସହ ସମାନ। ତାହେଲେ ମନେକର ଆମର ତ୍ରିଭୁଜ ABC ଆଉ ତ୍ରିଭୁଜ ABC ରେ ଉଚ୍ଚତା ହେଲା AD ଆଉ PQR ରେ ଉଚ୍ଚତା ହେଲା ମନେକର PS। ତାହେଲେ ମୁଁ ଏଠି କ'ଣ ଲେଖିମି ନା ତ୍ରିଭୁଜ ABC ର କ୍ଷେତ୍ରଫଳ ବାଇ ତ୍ରିଭୁଜ PQR ର କ୍ଷେତ୍ରଫଳ ସମାନ AD square by PS square ହେଲା। ଠିକ ସେହିପରି କହିଲା କୋଣ ସମଦ୍ୱିଖଣ୍ଡ ମାନଙ୍କର ଦୈର୍ଘ୍ୟର ବର୍ଗାନୁପାତ ସମାନ। ଯଦି ଆର କୋଣ ସମଦ୍ୱିଖଣ୍ଡକ ଥିବ, ଆର କୋଣ ସମଦ୍ୱିଖଣ୍ଡକ ଥିବ, ତାହେଲେ ମୁଁ ଲେଖିବି ତ୍ରିଭୁଜ ABC ର କ୍ଷେତ୍ରଫଳ ବାଇ ତ୍ରିଭୁଜ PQR ର କ୍ଷେତ୍ରଫଳ, ସେ କୋଣ ସମଦ୍ୱିଖଣ୍ଡକ ଦିଟା ଯୋଉ ଅଛି ତାର ସ୍କୋୟାର କରିବି। ମଧ୍ୟମା ବି ସେମିତି, ପରିସୀମା ମଧ୍ୟ ସେମିତି। ତ୍ରିଭୁଜ ABC ର କ୍ଷେତ୍ରଫଳ ବାଇ ତ୍ରିଭୁଜ PQR ର କ୍ଷେତ୍ରଫଳ ସମାନ ତ୍ରିଭୁଜ ABC ର ପରିସୀମା ର ସ୍କୋୟାର ବାଇ ତ୍ରିଭୁଜ PQR ର ପରିସୀମା ର ସ୍କୋୟାର। ଠିକ ଅଛି ପିଲେ, ମୁଁ ଭାବୁଛି ତମେ କନସେପ୍ଟଟା ଜାଣିପାରିଥିବ। ଏ କନସେପ୍ଟ ବହୁତ ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ କ୍ୱେଶ୍ଚିନ୍ ପାଇଁ, ଯୋଉଟାକି ଆମର ପ୍ରତ୍ୟେକ ବର୍ଷ ବୋର୍ଡ ଏକ୍ଜାମରେ ଏଇ ଯୋଉ ପାଞ୍ଚଟା କନସେପ୍ଟ ଅଛି, ଆ ଭିତରୁ ଗୋଟେ ଯେମିତି ହେଲେ ପକାଏ। ରିଲେଟେଡ୍ ଏକ୍ଜାମ୍ପଲ କେମିତି ଆସେ, ଚାଲ ଆମେ ସେ ଡିସ୍କସନ କରିବା, ବୁଝିବାକୁ ଚେଷ୍ଟା କରିବା। ଏକ୍ଜାମ୍ପଲ 1କୁ ଯିବା। କହିଲା ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR। ମୁଁ କୋଶ୍ଚିନ୍ର ତାଳେ ତାଳେ ଚିତ୍ରଟା କରୁଛି ପିଲେ, ଦେଖ। କହିଲା ତ୍ରିଭୁଜ ABC, ଗୋଟେ ତ୍ରିଭୁଜ ଅଛି ABC ସଦୃଶ ତ୍ରିଭୁଜ PQR। ମୁଁ ଆଉ ଗୋଟେ ତ୍ରିଭୁଜ କଲି। ଏଟା ହେଲା ତ୍ରିଭୁଜ PQR। ଠିକ ଅଛି, ଦି ଜଣ ଯାକ ସଦୃଶ ଅଛନ୍ତି। ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR ଅଛନ୍ତି। ହେଲେ କହିଲା ତ୍ରିଭୁଜ ABC ର କ୍ଷେତ୍ରଫଳ ହେଲା 25 ବର୍ଗ ସେଣ୍ଟିମିଟର। ତ୍ରିଭୁଜ ABC ର କ୍ଷେତ୍ରଫଳ ମୋତେ ଦେଇଛି 25 ବର୍ଗ ସେଣ୍ଟିମିଟର। AB ଦେଇଛି 5 ସେଣ୍ଟିମିଟର, ଏଟା ହେଲା 5 ସେଣ୍ଟିମିଟର। PQ ଦେଇଛି 8 ସେଣ୍ଟିମିଟର, ଇଏ ହେଲା 8 ସେଣ୍ଟିମିଟର। ପଚାରିଛି ତ୍ରିଭୁଜ PQR ର କ୍ଷେତ୍ରଫଳ ନିର୍ଣ୍ଣୟ କର। ଠିକ ଅଛି ପିଲେ, ଆମେ ଜାଣିଛନ୍ତି ଯଦି ଦିଟା ତ୍ରିଭୁଜ ସଦୃଶ ହେଉଛି, ସେମାନଙ୍କର କ୍ଷେତ୍ରଫଳର ଅନୁପାତ ଅନୁରୂପ ବାହୁର ବର୍ଗାନୁପାତ ସହ ସମାନ। ତେଣୁ ମୁଁ ଲେଖିପାରିବି ତ୍ରିଭୁଜ ABC ର କ୍ଷେତ୍ରଫଳ। ପିଲେ, ଆମେ ଏଇ ଯୋଉ କନସେପ୍ଟ ଯଦି ନ ଜାଣିଥିବା, ତମେ ଅଲଗା ଯେକୌଣସି ବି ୱେ ପକେଇ ଦେଖ, ବହୁତ କଷ୍ଟ ହବାର କ୍ଷେତ୍ରଫଳ ବାହାର କରିବା ପାଇଁ ବହୁତ ଅସୁବିଧା ହେବ। କାହିଁକିନା ଏଠି ଗୋଟେ ବାହୁ ଦେଇଛି, କ୍ଷେତ୍ରଫଳ ଦେଇଛି, ଏଠି ଗୋଟେ ବାହୁ ଦେଇଛି, କ୍ଷେତ୍ରଫଳ ପଚାରିଛି। ତେଣୁ ଆମେ ଯଦି ଏ କନସେପ୍ଟ ନ ଜାଣିଥିବା, ତାହେଲେ ଆମେ ଏହାର କ୍ଷେତ୍ରଫଳ ବାହାର କରିବାଟା ବହୁତ କଷ୍ଟ ହେଇଯିବ। ଠିକ ଅଛି।
ତାହେଲେ ଆମେ ଦେଖ, ତ୍ରିଭୁଜ ଏବିସି ର କ୍ଷେତ୍ରଫଳ ବାଇ ତ୍ରିଭୁଜ PQR ର କ୍ଷେତ୍ରଫଳ ସମାନ କ'ଣ ହବ ପିଲେ? ନା ହବ AB square Bai ସେଇ ଅନୁସାରେ କିଏ ଆସିବ ନା PQ square. ତାହେଲେ ଇମ୍ପ୍ଲାଇଜ ତ୍ରିଭୁଜ ABC ର କ୍ଷେତ୍ରଫଳ କେତେ ଦେଇଛି ପିଲେ? ନା 25 ବାଇ ତ୍ରିଭୁଜ PQR ର କ୍ଷେତ୍ରଫଳ ମୋତେ ପଚାରିଛି, ମୁଁ ଲେଖିଲି ତ୍ରିଭୁଜ PQR ର କ୍ଷେତ୍ରଫଳ ସମାନ AB କେତେ ଦେଇଛି ପିଲେ? 5 ର ସ୍କୋୟାର, PQ କେତେ ଦେଇଛି ନା 8 ର ସ୍କୋୟାର। ହେଲା ପିଲେ? ତାହେଲେ 5ର ସ୍କୋୟାର କେତେ ହେଲା ନା 25, 8ର ସ୍କୋୟାର କେତେ ହେଲା ନା 64। ପିଲେ, ଉଭୟ ପାର୍ଶ୍ୱରୁ 25 25 କଟିଗଲା। ତାହେଲେ ଆମେ କ୍ରସ୍ ମଲ୍ଟିପ୍ଲିକେସନ କରିଦେଲେ କ'ଣ ଆସିଲା ନା ତ୍ରିଭୁଜ PQR ର କ୍ଷେତ୍ରଫଳ ସମାନ 64 ବର୍ଗ ସେଣ୍ଟିମିଟର। କେତେ ସିମ୍ପଲରେ ବାହାରିଗଲା ପିଲେ ଦେଖ। ଆକୁ ଆମେ ଡାଇରେକ୍ଟ କିଛି ମାନେ ପେନ୍ ପେପର ୟୁଜ୍ ନ କରିକି ମଧ୍ୟ ଆମେ ଡାଇରେକ୍ଟ କରିପାରିବା। କେତେ ସିମ୍ପଲରେ ହେଉଛି ଦେଖ ପିଲେ। ଏଠି ଅଛି ବାହୁ 5, ତାହେଲେ 5ର ସ୍କୋୟାର ହେଲା 25। ଏଠି ବାହୁ ଅଛି 8, 8ର ସ୍କୋୟାର ହେବ 64। ତେଣୁ ଏମିତି ମଧ୍ୟ ଆମେ ଜାଣିପାରିବା ଖାଲି ଦେଖିକି, କିମ୍ବା ଆମେ ଏମିତି ସୂତ୍ର ପକେଇକି ମଧ୍ୟ ବାହାର କରିପାରିବା। ତାହେଲେ ଯେମିତି ଆମେ ବାହୁ ଅନୁସାରେ ବାହାର କଲେ, ସେମିତି ଲମ୍ବ ଅନୁସାରେ ମଧ୍ୟ ବାହାର କରିପାରିବା। ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ ଦେଇଥିବ, ଗୋଟେ ଲମ୍ବ ଦେଇଥିବ, ଆଉ ଗୋଟେ ଲମ୍ବ ପଚାରିଥାଇପାରେ। ସେମିତି ମଧ୍ୟମା ମଧ୍ୟ ଦେଇଥିବ, ସେମିତି ପରିସୀମା ମଧ୍ୟ ଦେଇଥିବ। ଠିକ ଅଛି, ଆମେ ଆଉ ଗୋଟେ ଏକ୍ଜାମ୍ପଲ ଡିସ୍କସନ୍ କରିବା। ଆମେ ଏକ୍ଜାମ୍ପଲ 2କୁ ଯିବା। ଏକ୍ଜାମ୍ପଲ 2 କହିଛି ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR। ତ୍ରିଭୁଜ ABC ର କ୍ଷେତ୍ରଫଳ ହେଲା 121 ବର୍ଗ ସେଣ୍ଟିମିଟର, ତ୍ରିଭୁଜ PQR ର କ୍ଷେତ୍ରଫଳ ହେଲା 169 ବର୍ଗ ସେଣ୍ଟିମିଟର ଓ ତ୍ରିଭୁଜ PQR ର ପରିସୀମା ହେଲା 26 ସେଣ୍ଟିମିଟର ହେଲେ ତ୍ରିଭୁଜ ABC ର ପରିସୀମା ନିର୍ଣ୍ଣୟ କର ବୋଲି ଆମକୁ ପଚାରିଛି। ତାହେଲେ ଆମେ ବର୍ତ୍ତମାନ ପରିସୀମା ଆଉ କ୍ଷେତ୍ରଫଳ ଭିତରେ ସମ୍ପର୍କଟା ଲେଖିଛନ୍ତି। ଦେଖ, ଲେଖିଛନ୍ତି ତ୍ରିଭୁଜ ABC ର କ୍ଷେତ୍ରଫଳ ବାଇ ତ୍ରିଭୁଜ PQR ର କ୍ଷେତ୍ରଫଳ ସମାନ ତ୍ରିଭୁଜ ABC ର ପରିସୀମାର ସ୍କୋୟାର ବାଇ ତ୍ରିଭୁଜ PQR ର ପରିସୀମାର ସ୍କୋୟାର। ତ୍ରିଭୁଜ ABC ର କ୍ଷେତ୍ରଫଳ କେତେ ଦେଇଛି? 121 ଲେଖିଲି। ତ୍ରିଭୁଜ PQR ର କ୍ଷେତ୍ରଫଳ କେତେ ଦେଇଛି? 169 ଲେଖିଲି। ସମାନ ତ୍ରିଭୁଜ ABC ର ପରିସୀମା ମୋତେ ପଚାରିଛି, ତେଣୁ ତ୍ରିଭୁଜ ABC ର ପରିସୀମାର ସ୍କୋୟାରକୁ ସ୍କୋୟାର ରହିଲା। ତ୍ରିଭୁଜ PQR ର ପରିସୀମା କେତେ ଦେଇଛି ନା 26, 26ର ସ୍କୋୟାର। ତାହେଲେ କ୍ରସ୍ ମଲ୍ଟିପ୍ଲିକେସନ କରିଦେଲେ ଆମର ତ୍ରିଭୁଜ ABC ର ପରିସୀମାର ସ୍କୋୟାରଟା କେତେ ହେବ ନା ଏଇ ଦୁଇଟା ଗୁଣି ହେବ, ଏଇଟା ହରା ହେବ ତା ସହିତ। ତେଣୁ 121 ଗୁଣନ 26ର ସ୍କୋୟାର ବଦଳରେ ମୁଁ ଲେଖିଛି 26 ଗୁଣନ 26 ବାଇ 169ଟା ହରା ହେବ। 169 ହରା ହେଲା, 13ରେ କାଟିଲେ 169 କି ହେଲା 13, 26କୁ 13ରେ କାଟିଲେ ହେଲା 2, ଫେର 13ରେ କାଟିଦେଲେ 13 ଦୁନେ 26। ତେଣୁ କେତେ ଆସିଲା ନା 121 ଗୁଣନ 2 ଦୁନେ 4। ତାହେଲେ ତ୍ରିଭୁଜ ABC ର ପରିସୀମା କେତେ ଆସିବ? ସ୍କୋୟାରଟା ସେପଟୁ ଗଲେ ବର୍ଗମୂଳ ହେଇଯିବ। 121 ଗୁଣନ 4ର ବର୍ଗମୂଳ। 121 ବର୍ଗମୂଳ ପିଲେ 11, ଆଉ 4ର ବର୍ଗମୂଳ ହେଲା 2, 11ରେ 2 ଗୁଣିଲେ 22 ସେଣ୍ଟିମିଟର। ଆମେ ଏହିପରି ଭାବରେ ଲମ୍ବ ସମଦି ନା କୋଣ ସମଦ୍ୱିଖଣ୍ଡକ ଆଉ ଉଚ୍ଚତା, ମଧ୍ୟମା ଯେଉଁଟା ବି ଦେଲେ ଆମେ ଏଇ ଫର୍ମୁଲା ପକେଇକି ତାର ଆନ୍ସର ବାହାର କରିପାରିବା। ମୁଁ ଭାବୁଛି ପିଲେ ତମେ ଜାଣିପାରିଥିବ। ଆମେ ନେକ୍ସଟ ଏକ୍ଜାମ୍ପଲକୁ ଯିବା।